କିଛି ଦିନ ହେଲା ମୋବାଇଲ ଚୋରିରେ ବୃଦ୍ଧି ହେଉଥିଲା ଏବଂ ଆମେ ଖବର ପାଇଲୁ ଯେ କିଛି ବ୍ୟକ୍ତି ଚୋରି କରିକି ଆମର ଲୋକାଲ ଦୋକାନମାନଙ୍କରେ ବିକ୍ରି କରୁଛନ୍ତି, ଯେଉଁ ମୋବାଇଲ ଦୋକାନ ଗୁଡ଼ାକ। ସେ ପରିପ୍ରେକ୍ଷୀରେ ଆଜି ଟାଉନରେ ଗୋଟେ 8-10ଟି ଦୋକାନ ଉପରେ ଚଢ଼ାଉ କରାଯାଇଥିଲା ଏବଂ 60ରୁ ଉର୍ଦ୍ଧ୍ୱ ମୋବାଇଲ ବର୍ତ୍ତମାନ ଆମେ ଜବତ କରିଛୁ ଏବଂ ତାର ରିଏଲ୍ ମାନେ ଓନରସିପ୍ ଭେରିଫାଏ ହେବ ଆଉ ତାପରେ ସେମାନଙ୍କୁ ଆଉ ଥରେ ଦିଆହେବ। ଯଦି ସେଥିରେ ଭେରିଫାଏ କଲା ପରେ ଯଦି କେହି ନ ଆସିଛନ୍ତି ତାର ଦାବିଦାର, ଆମେ ସେଗୁଡ଼ାକ ଭେରିଫାଏ କରିବୁ ଆଉ ଯଦି ଚୋରି ହେଇଥିବ ତ ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ସମୟରେ ଆମେ ଲୋକଙ୍କଠାରୁ ଅଭିଯୋଗ ପାଉଛୁ ଯେ ଚୋରି ମୋବାଇଲ ଗୁଡ଼ାକ ଆମର ନିକଟସ୍ଥ ମୋବାଇଲ ଦୋକାନମାନଙ୍କରେ ସେମାନେ ସେଲ୍ କରୁଛନ୍ତି ଏବଂ ଅଳ୍ପ ଦାମରେ ସେଲ୍ କଲା ପରେ ଏମାନେ ତାକୁ ରିପେୟାରିଂ କରିକି ଆଉ ସଜେଇକି ତାକୁ ଆଉ ଭଲ ଦାମରେ ବିକ୍ରି କରୁଛନ୍ତି। ଏ ଯେଉଁ କମ୍ପ୍ଲେନ୍ ଥିଲା, ତାକୁ ମାନେ ଇଏ କରିବା, ଭେରିଫାଏ କରିବା ପାଇଁ ଆଜି ଚଢ଼ଉଟା କରାଯାଇଥିଲା। ଏପରି ମାନେ ଆମେ ଡ୍ରାଇଭ୍ କରିବୁ, ଏହାଦ୍ୱାରା ଏ ଯେଉଁ ଚୋରା ମୋବାଇଲ ବିକ୍ରି ହେବା ଉପରେ ଗୋଟେ ଅଙ୍କୁଶ ଲାଗିବ ବୋଲି ଆମେ।